ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଏବେ ଯେଉଁ ରିସେଣ୍ଟ ଘଟଣାଟି କୋଲକାତାରେ ଘଟିଛି, ସେ ବିଷୟରେ ସମସ୍ତେ ଜାଣିଥିବେ। ଜଣେ ମହିଳା ଡାକ୍ତରଙ୍କୁ ସେ ହସ୍ପିଟାଲରେ କାର୍ଯ୍ୟରତ ଥିବା ସମୟରେ ଗ୍ୟାଙ୍ଗ ରେପ୍ କରିକି ତାଙ୍କୁ ଘୃଣ୍ୟ ଭାବରେ ହତ୍ୟା କରାଯାଇଛି ଅଗଷ୍ଟ 9 ତାରିଖ ଦିନ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୋଟେ ଡାକ୍ତର ହେବାକୁ ହେଲେ କେତେ କଠିନ ପରିଶ୍ରମ ଆଉ କେତେ ଏକ୍ଜାମ୍ କ୍ଲିୟର କଲା ପରେ ଯାଇକି ଜଣେ ଡାକ୍ତର ହୋଇଥାଏ। ସେଇ ମହିଳା ଡାକ୍ତର ଜଣକ, ତାଙ୍କର ସେଦିନ 24 ଆୱାର ଡ୍ୟୁଟି ଥିଲା। ସେ ଦିନ ସାରା ଡ୍ୟୁଟି କରିକି ଯେତେବେଳେ ରାତି ଟାଇମ୍ରେ ସେ ଡ୍ୟୁଟି କରୁଥିଲେ, 11ଟା ବେଳେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେଇଥିଲେ ଆଉ ସବୁକିଛି ଠିକ୍ଠାକ୍ ଅଛି ବୋଲି କହିଥିଲେ। ତ ପ୍ୟାରେଣ୍ଟସ୍ ବି ଅଚିନ୍ତାରେ ଶୋଇପଡ଼ିଲେ ଆଉ ରାତି 2ଟା ବେଳେ ସେ ତାଙ୍କର ଖାଇବା ଖାଇଥିଲେ। ଆଉ ଯେହେତୁ ଦିନ ସାରା 24 ଆୱାର ସେ ଡ୍ୟୁଟି କରୁଛନ୍ତି, ତ ସାୟଦ ତାଙ୍କୁ ରେଷ୍ଟ ଦରକାର ପଡ଼ିଥିବ କି କ'ଣ, ତ ସେ ସେମିନାର ହଲ୍କୁ ଯାଇକି ରେଷ୍ଟ ନେଉଥିଲେ। ତ ରାତି 3ଟା ବେଳେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖକୁ କଲ୍ ଯାଏ ଆଉ କୁହାଯାଏ ଯେ ଆପଣଙ୍କ ଝିଅର ଦେହ ଖରାପ ଅଛି, ଆପଣ ହସ୍ପିଟାଲକୁ ଆସନ୍ତୁ। ରାତି 3ଟା ବେଳେ ଯଦି ଗୋଟେ ପ୍ୟାରେଣ୍ଟସ୍ଙ୍କ ପାଖକୁ କଲ୍ ଯାଏ, ଅବଭିୟସଲି ଜଣେ ପ୍ୟାରେଣ୍ଟସ୍ ବ୍ୟସ୍ତ ବିବ୍ରତ ହୋଇପଡ଼ିବ। କାରଣ ବ୍ୟସ୍ତ ଆପଣ ଗୋଟେ ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି କି ଯେଉଁ ପିଲାମାନେ ବି ଦେଖିଛନ୍ତି, ଆମେମାନେ ନିଜେ ଜାଣିଛୁ ଆମ ଦେହ ଖରାପ ହେଲେ ଆମ ପ୍ୟାରେଣ୍ଟସ୍ ମାନେ କେତେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। ଯେତେବେଳେ ସେଇ ପ୍ୟାରେଣ୍ଟସ୍ ବ୍ୟସ୍ତ ହୋଇକି ତାଙ୍କୁ ବାରମ୍ବାର କଲ୍ କରିଥିଲେ, ସେ ଫାଷ୍ଟ ତ କଲ୍ ରିସିଭ୍ କରିନଥିଲେ। ଆଉ ପରେ ଯେତେବେଳେ କଲ୍ ରିସିଭ୍ କରିଥିଲେ, ତାଙ୍କୁ କହିଥିଲେ ଯେ ଆପଣଙ୍କ ଝିଅର ମାନସିକତା ଠିକ୍ ନାହିଁ, ଆପଣଙ୍କ ଝିଅ ସୁଇସାଇଡ଼୍ କରିଦେଇଛି, ଆପଣ ହସ୍ପିଟାଲକୁ ଆସନ୍ତୁ। ଯେତେବେଳେ ପ୍ୟାରେଣ୍ଟସ୍ ଯାଇକି ହସ୍ପିଟାଲରେ ପହଞ୍ଚିଥିଲେ, ତାଙ୍କୁ ଫାଷ୍ଟ ତାଙ୍କ ଝିଅ ସହିତ ଦେଖା କରିବାକୁ ଦେଇନଥିଲେ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ସେ ଅପେକ୍ଷା କଲା ପରେ ଯାଇକି ତାଙ୍କୁ ଛାଡ଼ିଥିଲେ ତାଙ୍କ ଝିଅଙ୍କ ସହିତ ଦେଖା କରିବା ପାଇଁ। ଗୋଟେ ବାପା କ'ଣ ଗୋଟେ ଝିଅକୁ ଦେଖା କରିବା ପାଇଁ ସମୟ ଦରକାର? ମାନେ ଗୋଟେ ବାପା ନିଜ ପ୍ୟାରେଣ୍ଟସ୍ ନିଜ ଝିଅକୁ ଦେଖା କରିପାରିବେନି? ତ ଯେତେବେଳେ 3 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କଲା ପରେ ଯାଇକି ସେ ତାଙ୍କ ଝିଅକୁ ଦେଖା କରିବାକୁ ଯାଇଥିଲେ, ସେତେବେଳେ ତାଙ୍କ ବାପା ମାଆଙ୍କର ଯାହା ବୟାନ ସେ ଦେଇଛନ୍ତି ଯେ ତାଙ୍କ ବାପା ମାନେ ତାଙ୍କ ଝିଅଙ୍କ ଦେହରେ ସୂତା ଖଣ୍ଡିଟେ ବି ନଥିଲା, ପୁରା ନଗ୍ନ ଅବସ୍ଥାରେ ସେ ଥିଲେ। ଦେହ ସାରା ପୁରା ଖଣ୍ଡିଆ ଖାବରା, ରକ୍ତରେ ପୁରା ମାନେ ରକ୍ତ, ଦେହ ସାରା ପୁରା ରକ୍ତ। ଆଉ ତାଙ୍କ ଆଖିରେ ଯେଉଁ ଚଷମା ପିନ୍ଧିଥିଲେ ସେ ଡାକ୍ତର ଜଣକ, ସେ ମାନେ ଚଷମାର କାଚ ପୁରା ଆଖି ଭିତରେ। ଆଉ ତାଙ୍କ ଗୋଡ଼ ପୁରା 90 ଡିଗ୍ରୀ, ମାନେ ଦୁଇ ଗୋଡ଼ ଯାକ 90 ଡିଗ୍ରୀ, ଆଣ୍ଠୁରୁ ତଳକୁ ପୁରା 90 ଡିଗ୍ରୀ ଇଏରେ ଥିଲା। ମାନେ ଏଇ ଅବସ୍ଥାରେ ଯେତେବେଳେ ଗୋଟେ ବାପା ନିଜ ଝିଅକୁ ଏଇ ଅବସ୍ଥାରେ ଦେଖିଥିବ, ତାକୁ କେଉଁ ଭଳିଆ ଫିଲ୍ ହେଇଥିବ ସେ ବାପାର, ମାନେ କ'ଣ ସେ ମାନେ ସେ ସମୟଟାକୁ କେମିତି ସେ ଅତିବାହିତ କରିଥିବ, ଆପଣମାନେ ସେ ଜିନିଷଟା ମାନେ ନିଜେ ଫିଲ୍ କରନ୍ତୁ। ତାପରେ ଯେତେବେଳେ ତା ପରଦିନ, ଗୋଟେ ଦିନ ପରେ ପୋଲିସ ମାନେ ଆସିଲେ ଆଉ ଗୋଟେ ଲୋକକୁ ଆଣିକି କହିଲେ ଯେ ଇଏ ହେଉଛି ଅପରାଧୀ ଆଉ ଇଏ ଆପଣଙ୍କ ଝିଅକୁ ରେପ୍ କରିଛି। ଆଉ ସେ ଲୋକ ବି ନିଜେ ମାନୁଛି ଯେ ମୁଁ ରେପ୍ କରିଛି, ମୋତେ ଫାଶୀ ଦିଅ ବୋଲି। ଏକ ତ ସିଏ ହେଉଛି ବାହାରର ଜଣେ ଲୋକ, ତାପରେ ପୁଣି ସିଏ ହସ୍ପିଟାଲକୁ ଆସିଛି ରାତି 4ଟା ବେଳେ, ଯେତେ କି ରେପ୍ ହେଇଥିଲା କେତେ ରାତି 3ଟା ବେଳେ, ଆଉ ସିଏ ହସ୍ପିଟାଲକୁ ଆସିଛି ରାତି 4ଟା ବେଳେ ଆଉ ହସ୍ପିଟାଲରୁ ବାହାରିଛି 6ଟା ବେଳେ। ଗୋଟେ ହସ୍ପିଟାଲ ଭିତରେ ଗୋଟେ ବାହାରର ଲୋକ ଆସିକି ରେପ୍ କରିକି ଗୋଟେ ଡାକ୍ତରକୁ ହତ୍ୟା କରିକି ଯିବ ଆଉ ମେଡ଼ିକାଲ କେଉଁ ବି ଷ୍ଟାଫ୍ ଜାଣିପାରିବେନି? ଆପଣମାନେ ନିଜେ ଭାବନ୍ତୁ। ଆଉ ଗୋଟେ ପ୍ୟାରେଣ୍ଟସ୍ କ'ଣ ପାଇଁ ନିଜ ଝିଅକୁ ଦେଖା କରିବାକୁ 3 ଘଣ୍ଟା ସମୟ ଅପେକ୍ଷା କରେଇଥିଲେ? କାହିଁକିନା ସେଇ ଭିତରେ ସବୁ ପ୍ରୁଫ୍କୁ ସେ ଶେଷ କରିବା ପାଇଁ। ଆପଣମାନେ ନିଜେ ଭାବନ୍ତୁ। ଆଉ ଗୋଟେ ଜିନିଷ, ସେମାନେ ପୁଣି ପୋଲିସ ମାନେ କ'ଣ କହିଲେ କି ତାଙ୍କୁ ଆମେ ଜାଣିଲୁ କେମିତି ଅପରାଧୀ ବୋଲି, ସେ ଲୋକର ଇୟରବଡ଼ରୁ ଗୋଟେ ଇୟରବଡ଼ ସେଠି ପଡ଼ିଥିଲା। ତ ସେ ପୋଲିସ ମାନେ ସେଇଟାକୁ ଆଣିକି ହସ୍ପିଟାଲର ସମସ୍ତଙ୍କ ସହିତ ସେଇଟା କନେକ୍ଟ କରିକି ଦେଖିଲେ କାହା ଫୋନ୍ରେ ସେଇଟା କନେକ୍ଟ ହେଉଛି। ତ ଏଇ ଲୋକ ଫୋନ୍ରେ କନେକ୍ଟ ହେଲା, ତ ସେ ଜାଣିଲେ ଯେ ଏଇ ଲୋକଟି ହେଉଛି ଅପରାଧୀ ବୋଲି। ଆଉ ଗୋଟେ ଜିନିଷ କି ପୋଷ୍ଟମର୍ଟମ୍ ରିପୋର୍ଟରୁ, ଏଇ ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ ଆସିଛି ତାଙ୍କର କି ତାଙ୍କର ଭଜାଇନାରୁ ବହୁତ ସାରା ସିମେନ୍ ମିଳିଛି। ତ ଗୋଟେ ଜିନିଷ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମାନେ ଜଣେ ତାଙ୍କୁ ରେପ୍ କରିନି, ଇଏ ହେଉଛି ଗ୍ୟାଙ୍ଗ ରେପ୍, ମାନେ ବହୁତ ଜଣ ମିଶିକି ତାଙ୍କୁ ରେପ୍ କରିଛନ୍ତି। ଗୋଟେ ମେଡ଼ିକାଲ ଭିତରେ ମାନେ ଗୋଟେ ଡାକ୍ତରକୁ ରେପ୍ କରିକି ହତ୍ୟା କରାଗଲା ଆଉ କେହି କିଛି ଜାଣିପାରିଲେନି। ଆପଣମାନେ ନିଜେ ଭାବନ୍ତୁ, ଆମେ ଏବେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କଲେ, କ'ଣ ଆମେ କ'ଣ ଝିଅମାନେ ଏବେ ବି ସ୍ୱାଧୀନ ଅଛନ୍ତି? ନିଜେ ଭାବନ୍ତୁ। ମୁଁ ଗୋଟେ ଝିଅ ହିସାବରେ କହୁଛି, ଏବେ ମୁଁ ଗାଁରେ ଅଛି, ଆମର ଛୋଟ ଗାଁଟା, ସମସ୍ତେ ମୋ ଚିହ୍ନା ପରିଚୟ, ତ ମୋତେ ବାହାରକୁ ଗଲେ ବି ରାତିରେ ଡର ଲାଗେନି। ବାକି ମୁଁ ଯେତେବେଳେ ବାହାରକୁ ଯାଏ ଟାଉନକୁ, ଯେତେବେଳେ ରାତି 9ଟା ପରେ ବି, ରାତି 9ଟା ବି ହଉ, ମୋ ଦେହ ଯଦି ଖରାପ ହେଲା, ମୁଁ ମେଡ଼ିସିନ ଷ୍ଟୋରରୁ ଯାଇକି ମେଡ଼ିସିନ ଆଣିବା ପାଇଁ ବି ମୋତେ ଡର ଲାଗେ। ମାନେ ଏଇ ଡରଟା କ'ଣ ପାଇଁ? ସବୁ ଝିଅମାନେ ଏଇ ଜିନିଷଟା ଭଲସେ ଜାଣିଥିବେ, ଭଲସେ ଫିଲ୍ କରିପାରୁଥିବେ। ଆମେ କାହିଁକି ଏତେ ଡରୁଛୁ? ମାନେ ଆମେ କ'ଣ ଏବେ ସ୍ୱାଧୀନ, ମାନେ ଏବେ ସ୍ୱାଧୀନ ହେଇକି ଅଛୁ? ଝିଅମାନେ ଏବେ ବି ସ୍ୱାଧୀନ ହେଇକି ନାହାନ୍ତି। ବା ସରକାର ଏଠି କ'ଣ କହୁଛନ୍ତି? ବେଟି ବଞ୍ଚାଅ, ବେଟି ପଢ଼ାଅ। ସେଇ ଯେଉଁ ପ୍ୟାରେଣ୍ଟସ୍ ତାଙ୍କ ଝିଅକୁ ପଢ଼େଇକି ଏତେ ବଡ଼ ମଣିଷ କରିଥିଲେ, କ'ଣ ଆଜି ଏଇ ଦିନ ଦେଖିବା ପାଇଁ? ଆପଣମାନେ ନିଜେ ଭାବନ୍ତୁ।
ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ଏ ଭିଡ଼ିଓଟି କ'ଣ ପାଇଁ କରୁଛି, ଏତେ କଥା ଆପଣମାନଙ୍କ ସହିତ କ'ଣ ପାଇଁ କହୁଛି। କାଲି ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ସେ କୋଲକାତାର ହିଁ, ସେଇ ଯେଉଁ ମହିଳା ଡାକ୍ତର ଯେଉଁଠି ତାଙ୍କ ଡେଥ୍ ହେଇଛି, ସେଇ ହସ୍ପିଟାଲ ପାଖରେ ଆଉ ଗୋଟେ ହସ୍ପିଟାଲ ଅଛି। ସେଇ ହସ୍ପିଟାଲରୁ ବି ଜଣେ ଲେଡ଼ି ଡକ୍ଟର ଜଣେ ସେ ଭିଡ଼ିଓ ବନେଇକି ଛାଡ଼ିଥିଲେ। ସେ କହୁଥିଲେ ଯେ ମାନେ ମୁଁ ଯେତେବେଳେ ନାଇଟ୍ ଡ୍ୟୁଟି କରିଛି, ମୋତେ ସେଇ ସମୟରେ ବହୁତ ଡର ଲାଗୁଛି। ଆଉ ସେମାନେ ଏବେ କୋଲକାତାରେ, ଆପଣମାନେ ଏବେ ବି ଜାଣିଥିବେ ଯେ କୋଲକାତାରେ ରାଲି ଚାଲିଛି, ଇଏ ଚାଲିଛି, ନ୍ୟାୟ ପାଇଁ ସେମାନେ ଲଢ଼େଇ କରୁଛନ୍ତି। ତ ସିଏ ରିକ୍ୱେଷ୍ଟ କରୁଥିଲେ, ଗୋଟେ ଝିଅ ହେଇକି, ଗୋଟେ ଡାକ୍ତର ହେଇକି ସେ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣମାନେ, ମୁଁ ଜାଣିଛି ଯେ ଆପଣମାନେ ଆମ ସହିତ ଫିଜିକାଲି ଆସିକି ଆଟେଣ୍ଡ କରିପାରିବେନି, ଆମ ସହିତ ଫିଜିକାଲି ରହିପାରିବେନି, ବାକି ଆପଣ ଏଇ ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଯେଉଁ ସମସ୍ତଙ୍କ ପାଖରେ ସମସ୍ତେ ଏଇ ଘଟଣା ଜାଣନ୍ତୁ, ଆଉ ସମସ୍ତେ ଏଇ ଭିଡ଼ିଓ କୁ ସମସ୍ତେ ସେୟାର କରନ୍ତୁ। ଆପଣ ନିଜେ ଭିଡ଼ିଓ ବନେଇକି ବି ସେୟାର କରନ୍ତୁ, ଇଏ କରନ୍ତୁ, ତ ତାଙ୍କୁ ଗୋଟେ ସାହସ ମିଳିବ, ଆମକୁ ଗୋଟେ ବ୍ୟାକ୍ ସପୋର୍ଟ ହିସାବରେ ଗୋଟେ ସାହସ ମିଳିବ ଆଉ ଆମେ ଲଢ଼େଇ କରିପାରିବୁ। ଆଜି ଏଇ ଘଟଣା ଘଟିଲା, କାଲି ପୁଣି ଏଇ ଘଟଣା ଘଟିବ, ପୁଣି ଆଗକୁ, ପୂର୍ବରୁ ବି ଏଇ ଘଟଣା ଘଟିଛି। କ'ଣ ହୁଏ? ବାସ୍ କିଛି ଦିନ ରାଲି କରିବ, ବାସ୍ କିଛି ଦିନ ନ୍ୟାୟ ପାଇଁ ଲଢ଼ିବ, ତାପରେ ଯେଉଁଟାକୁ ସେଇଆ। ତ ସିଏ ବାସ୍ ଏତିକି ଗୁହାରି କରିକି କହୁଛନ୍ତି ଯେ ବାସ୍ ଆମକୁ ସାହସ ଦିଅ, ଆମେ ଯେମିତି ନ୍ୟାୟ ପାଇଁ ଲଢ଼ିପାରିବୁ। ଗୋଟେ ମଣିଷ ହିସାବରେ, ମାନବିକତା ହିସାବରେ, ବାସ୍ ଆପଣ ବାସ୍ ନିଜେ ଭାବନ୍ତୁ, ସେ ବାପା ମାଆକୁ କେମିତି ଫିଲ୍ ହେଉଥିବ, ଯେଉଁ ବାପା ମାଆ ତାଙ୍କୁ ବଡ଼ କରିକି ଏତେ ସକ୍ସେସ୍ ବନେଇକି, ବାପା ମାଆ ଏତେ ସକ୍ସେସ୍ ବନେଇଲା ପରେ ଏଇସବୁ ଘଟଣା ନିଜ ଆଖିରେ ଦେଖିଥିବେ। ବାସ୍ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବି ପ୍ରାର୍ଥନା କରନ୍ତୁ ତାଙ୍କୁ ନ୍ୟାୟ ମିଳୁ। ଆଉ ବାସ୍ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ଆପଣ ନିଜେ ବି ଭିଡ଼ିଓ କରିକି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତେ ସବୁ ଲୋକମାନେ ଯେମିତି ଏଇ କଥାକୁ ଜାଣନ୍ତୁ, ଇଏ କରନ୍ତୁ। ତ ବାସ୍ ରହିଲି, ନମସ୍କାର।